ହ୍ୟାଲୋ, ହାଇ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଟା ଗୁନୁର ଫୁଡ଼ୱେର୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୁନୁ କ'ଣ କ'ଣ, ଗୁନୁ ପାଇଁ କ'ଣ କ'ଣ ମୁଁ ପରଚେସ୍ କରିଛି ଆଉ ଗୁନୁର କ'ଣ କ'ଣ ସବୁ ଫୁଟୱେର୍ ଅଛି, କ'ଣ ସେ ୟୁଜ୍ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଗୁନୁର ବହୁତ ପ୍ରକାରର, ଦେଖନ୍ତୁ, ସୁଜ୍, ସ୍ୟାଣ୍ଡେଲ୍ସ ଏମିତି ଅଛି। ତ ବେଶୀ କିଛି ନୁହଁ, ତା'ର ବେଶୀ କିଛି ପରଚେସ୍ କରିନି ମୁଁ, କାହିଁକିନା ଆମେ ସେତେ ଆଉଟିଂରେ ବାହାରକୁ କେବେ ବି ହେଲେ ଯାଇନୁ। ତ ଦେଖନ୍ତୁ, ଏଠି ଗୋଟେ ସ୍ୟାଣ୍ଡେଲ୍ ଅଛି ଯେଉଁଟା ବହୁତ କ୍ୟୁଟ୍ ଦେଖାଯାଉଛି। ତ ତା'ର ପ୍ରାଇସ୍ ହେଉଛି ମେ ବି 299, ମାନେ 299 ଟଙ୍କା। ତ 299 ଟଙ୍କାରେ ବହୁତ ବଢ଼ିଆ ହେଇଛି।
ଏ ସ୍ୟାଣ୍ଡେଲଟା ତା ମା' ଆଣିଦେଇଥିଲେ କଟକରୁ, ଗୋଟେ ଏମିତି ଲୋକାଲ୍ ଷ୍ଟୋରରୁ ଆଣିଦେଇଥିଲେ। ଦେଖନ୍ତୁ, ଏମିତି ବକଲିସ୍ ବାଲା ଅଛି ଆଉ ଛୋଟ ଛୁଆ ଡେଲି ୱେର୍ ଏମିତି ପିନ୍ଧିପାରିବେ। ତ କେତେ କ୍ୟୁଟ୍ ହେଇଛି। ଆଉ ତା'ର ତଳଟା ସେଇଟା ହେଉଛି ରବର ମେଟେରିଆଲ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଠି ଆଉ ଗୋଟେ ଦେଖନ୍ତୁ, ତାର ଗୋଟେ ସୁଜ୍ ଅଛି।
ଏଠି ସୁଜ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତା ମାଉସୀ ଆଣି ଦେଇଥିଲା ତାଳଚେରରୁ ଗୋଟେ ଲୋକାଲ୍ ଷ୍ଟୋରରୁ।
ତ ଏଇ ସୁଜ୍ଟା ଗୁନୁର ମାଉସୀ ଯେବେ ଆସିଥିଲେ ଗୁନୁର 21 ବେଳକୁ ଆଣିକି ଆସିଥିଲେ ଆଉ ବହୁତ ବହୁତ କ୍ୟୁଟ୍ ଲାଗୁଥିଲା, କିନ୍ତୁ ଗୁନୁକୁ ହେଉନଥିଲା। ତ ହେଲେ ବି ମୁଁ ପିନ୍ଧି ନେଇଥିଲି, କାହିଁକିନା ଗୁନୁ ମାଉସୀ କହିଲେ କି ହଁ, ପିନ୍ଧେଇଦେ ତାକୁ ଆଉ ଭଲ ଲାଗିବ, ସେଥିଲାଗି ପିନ୍ଧେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ସୁଜ୍, ଯେଉଁଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଆଉ ହଁ, ସେଇ ଯେଉଁ ସୁଜ୍ଟା ତା ମାଉସୀ ଆଣିଦେଇଥିଲେ, ଗୁନୁର ମାଉସୀ, ସେଇଟା କେତେ ପ୍ରାଇସ୍ ତା'ର ମୁଁ ଜାଣିନି। ତ ଦେଖନ୍ତୁ, ଏଇ ଯେଉଁ ସୁଜ୍ଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଛି, ବ୍ଲାକ୍ ସୁଜ୍, ବ୍ଲାକ୍ ଆଉ ରେଡ଼୍ର ସୁଜ୍ଟା, ସେଇଟା ତା'ର ପ୍ରାଇସ୍ ହେଉଛି 181। ତ 181 ହିସାବରେ ତା'ର ସୁଜ୍ଟା ବହୁତ ସୁନ୍ଦର ହେଇଛି ଆଉ କ୍ୟୁଟ୍ ବି ହେଇଛି ଆଉ ବହୁତ ସଫ୍ଟ ମେଟେରିଆଲ୍। ଦୁଇଟା ଯାକ ବହୁତ ସଫ୍ଟ ମେଟେରିଆଲ୍। ତ ଛୋଟ ଛୁଆକୁ ପିନ୍ଧିବାରେ କୌଣସି ଅସୁବିଧା ନାହିଁ, ଆରାମସେ ପିନ୍ଧିପାରିବେ। ତାପରେ ଏଠି ଦେଖନ୍ତୁ, ଗୁନୁର କିଛିଟା ସକ୍ସ ମୁଁ ଆଣିକି ଏଠି ଥୋଇଛି, ଯେଉଁଟା ଗୁନୁକୁ ମୁଁ ପିନ୍ଧାଏ। ତ ଗୁନୁ ଜନ୍ମ ହେଇଥିଲା ଡିସେମ୍ବର ମାସରେ, ତ ଡିସେମ୍ବରଠୁ ଶୀତ ବଢ଼ିଥିଲା। ତ ଶୀତରେ ସେ ଏଇସବୁ ସକ୍ସ ସବୁ ପିନ୍ଧୁଥିଲା। ତ ଦେଖନ୍ତୁ, ଏଗୁଡ଼ାକ ମୁଁ ସପ୍ସିରୁ ଅର୍ଡ଼ର କରିଥିଲି। ତିନି ପେୟାରକୁ ପଡ଼ିଥିଲା 50 ଟଙ୍କା। ତ 50 ରୁପିଜ୍ରେ ତିନି ପେୟାର ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମେଟେରିଆଲ୍ ସେତେ ଖାସ୍ ନାହିଁ, କିନ୍ତୁ ଆରାମସେ ଘରେ ପିନ୍ଧେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଇଟା ଦେଖନ୍ତୁ, ଗୁନୁର ଜନ୍ମ ବେଳେ ତା ପାପା ଆଣିଥିଲେ ଯାଜପୁରର ଗୋଟେ ଲୋକାଲ୍ ଷ୍ଟୋରରୁ, ଆଉ ସେଟା ବି ପିନ୍ଧୁଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଟା। ଦେଖନ୍ତୁ, ତାପରେ ଏଠି ଆଉ ଦୁଇଟା ଅଛି, ଯେଉଁଟା ଗୁନୁ ଜନ୍ମ ବେଳେ ବି ଅଣା ହେଇଥିଲା, ତା ପାପା ଆଣିଥିଲେ ଯାଜପୁରରୁ। ଏ ଦୁଇଟା ଗୁନୁ ଯୁଆଡ଼େ ଗଲେ ବି ପିନ୍ଧିଦିଏ। ତାକୁ ପିନ୍ଧେଇ ଦେଲେ ବହୁତ ସୁନ୍ଦର ଦେଖାଯାଏ ତା ପାଦ। ତ ତାକୁ ଏଇଟା ପିନ୍ଧେଇ ଦିଏ। ଏଇ ସକ୍ସ ଗୁଡ଼ାକ ପୁରା ସୁଜ୍ ଭଳିଆ ଦେଖାଯାଏ ତା ପାଦକୁ। ତ ଆରାମସେ ତାକୁ ମୁଁ ହାଫ୍ ସୁଜ୍ ଭଳିଆ ୟାକୁ ପିନ୍ଧେଇଦେଲେ ହାଫ୍ ସୁଜ୍ ଭଳିଆ ଦେଖାଯାଏ ଆଉ ବହୁତ କ୍ୟୁଟ୍ ବି ଦେଖାଯାଏ। ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ତା'ର ସୁଜ୍ ଅଛି, ଯେଉଁଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ତ ଗୁନୁର ପ୍ରାୟ ସବୁ ଜିନିଷ ମୁଁ ଫ୍ଲିପକାର୍ଟରୁ ହିଁ ପରଚେସ୍ କରେ। ତ ମୋତେ ତ ସବୁବେଳେ ପାଇଁ ଅଲ୍ ଟାଇମ୍ ଫେଭରାଇଟ୍ ମୋର ଫ୍ଲିପକାର୍ଟ। ତ ମୁଁ ଅଲଗା କୌଣସି ଷ୍ଟୋର୍ ଯାଇକି ବି ମାନେ ପରଚେସ୍ କରେ ନାହିଁ। ଯାହା ବି ହଉ, ମୋ ପାଇଁ ହଉ କି ଗୁନୁ ପାଇଁ ହଉ, ଯାହା ପାଇଁ ହଉ, ମୁଁ ଫ୍ଲିପକାର୍ଟରୁ ହିଁ ପରଚେସ୍ କରେ। ଦେଖନ୍ତୁ, ଏଇ ସୁଜ୍ଟା କେତେ ସୁନ୍ଦର ହେଇଛି। ତ ୟାର ପ୍ରାଇସ୍ ହେଉଛି 250। ତ 250ରେ ଦେଖନ୍ତୁ ବହୁତ ବଢ଼ିଆ ହେଇଛି ସୁଜ୍ଟା ଆଉ ତା'ର ମ୍ୟୁଜିକ୍ ବି ବାଜୁଛି। ଆଉ ସେଇଟା ଦେଖନ୍ତୁ, ତା'ର ବକଲିସ୍ ବି ଅଛି ଆଉ ତଳଟା ରବର। ତ ଆରାମସେ ପିନ୍ଧିପାରିବେ, କିଛି ବି ନାହିଁ, ଛୋଟ ଛୁଆ ପିନ୍ଧିପାରିବେ। ତ କେତେ ସୁନ୍ଦର ହେଇଛି।
ଆପଣମାନେ ଚାହିଁଲେ ଯଦି କୌଣସି ଏ ଭିତରୁ କୌଣସି ବି ପ୍ରଡ଼କ୍ଟ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ୟାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ତ ଆପଣମାନେ ଯାଇକି ସେଥିରୁ ପରଚେସ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୁନୁର ଗୋଟେ ଆଣିଛି ନି ପ୍ରୋଟେକ୍ଟର, ଯେଉଁଟା ଗୁନୁ ଏବେ ୟୁଜ୍ କରୁଛି। ଗୁନୁ ଏବେ ଗୁରୁବା ଷ୍ଟାର୍ଟ କଲାଣି, ତ ତା ପାଇଁ ଗୋଟେ ନି ପ୍ରୋଟେକ୍ଟର ଅଣା ହେଇଛି। ତ ତାକୁ ଦେଖନ୍ତୁ, ସେ କେତେ ସଫ୍ଟ ଅଛି ଆଉ ତା'ର ମାନେ ଆଣ୍ଠୁ ପାଖକୁ ରହିବା ପାଇଁ ଏଠି ଦେଖନ୍ତୁ ପୁରା ସ୍ପଞ୍ଜ ଭଳିଆ କିଛି ଅଛି ଆଉ ସେଇଟା ତାକୁ ପ୍ରୋଟେକ୍ଟ କରିବ। ତ ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦାବି ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ।